ଗୋଟେ ଛୋଟ ମଠ ଅଛି ଯୋଉଠି ବାବା ରହୁଛନ୍ତି। ଆସନ୍ତୁ ଦେଖିବା। ସିଏ ଖୁବ ସୁନ୍ଦର ଭାବରେ ତାକୁ ଆପଣଙ୍କର ବାଡ଼ ଦିଆହେଇଛି ଏବଂ ବହୁତ ଗୁଡ଼ାକ ଗଛ ମୁଁ ଦେଖିପାରୁଛି, କିଛି ଔଷଧୀୟ ଗଛ ମଧ୍ୟ ଅଛି ଭଳିଆ ମୋତେ ଲାଗୁଛି। ତ ବିଭିନ୍ନ ପ୍ରକାର ଯୋଉଠି ଆଶ୍ରମ ଥାଏ, ସେଠାରେ ବାବାମାନେ ନିହାତି ଭାବରେ ତାକୁ ସୁନ୍ଦର ରଖିଥାନ୍ତି ଏବଂ ସେଥିରେ ଆପଣଙ୍କର ସ୍ପିରିଚୁଆଲିଜିମ୍ କାମ ସବୁ ହୁଏ, ଯଜ୍ଞ ହୁଏ। ଆପଣଙ୍କର ବାରୁଣୀ ଯାତ୍ରା ସମୟରେ ଏଇସବୁ ଜାଗା ଗୁଡ଼ାକ ପୁଣି ଲୋକମାନେ ପୁରା ଲୋକ ଚହଳ ପଡ଼ିଯାଉଥିବ। ଚାଲନ୍ତୁ ଦେଖିବା, ନନା ଆଉ କ'ଣ ଦେଖେଇବେ। ବାରୁଣୀ ଯାତ୍ରା ସମୟରେ ଏଇଠି ଯଜ୍ଞ ହୁଏ ଆଜ୍ଞା? କିଛି ନନା ଅଛନ୍ତି, ତାପରେ ମଠରେ ବାବା ରହୁଛନ୍ତି। ନମସ୍କାର ଆଜ୍ଞା। ବାବା, ଆପଣଙ୍କର ଭଲ ନାଁଟା କହିବେ?
ନାଁଟା?
ଆଜ୍ଞା।
ଆଦିକୃଷ୍ଣ ଦାସ।
ବାବା ଆଦିକୃଷ୍ଣ ଦାସଙ୍କ ସହିତ ଆମେ କଥା ହଉଛେ। ବାବା, ମୁଁ ଆପଣଙ୍କୁ କିଛି ଜିନିଷ ପଚାରିବି, କିଛି ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି। ଏଇ ଯୋଉ ଜାଗା ଆପଣ ଏଠି ଲୋକମାନେ ରହୁଛନ୍ତି ବା ଏଠି ଆମର ବାବା ବ୍ରହ୍ମେଶ୍ୱର ରହୁଛନ୍ତି, ତ ବାବା, ଆପଣ ଏଠି କେବେଠୁ ଅଛନ୍ତି?
ମୋର 20 ବର୍ଷ ହେଲା।
ତ 20 ବର୍ଷ ଆପଣ ଯୋଉ ଏଠି ରହିଛନ୍ତି, ଆପଣଙ୍କର ସ୍ମୃତି ବା ଆପଣଙ୍କର କିଛି ଆପଣଙ୍କର ଏକ୍ସପିରିଏନ୍ସ ଆମ ଦର୍ଶକମାନଙ୍କୁ କହିବେ।
ଇଏ ହଉଛି ଦ୍ୱିତୀୟ ପୁରୀ। ଇଏ ହଉଛି ବ୍ରହ୍ମେଶ୍ୱର। ଆର ନେପାଳରେ ବି ଆର ରାଜଧାନୀ, ନେପାଳ ରାଜଧାନୀରେ ବି ଆର ରେକର୍ଡ କରାହେଇଛି, ଅଛି ସେଠି।
ଆଚ୍ଛା ଆଚ୍ଛା
ହେଲା। ଇଏ ମହାନ ଶକ୍ତିପୀଠ। ବହୁତ ସାଧୁ ଏଇଠି ସାଧନା କରି ସିଦ୍ଧି କରି ଯାଇଛନ୍ତି, କିନ୍ତୁ କେହି ରହିନାହାନ୍ତି। ଆଉ ଏଠି ବି ମୁଁ ଆସିକିରି 3 ବର୍ଷ କାଳ ଏଇ ଗୁମ୍ଫାରେ ଫାଷ୍ଟ ଯେତେବେଳେ ଆସିଲି, ସେତେବେଳେ ରୋଡ ଘାଟ ଏମିତି ନଥିଲା, ଏଇଟା ଡେକା ପଥର ସବୁ ଏମିତି ଥିଲା।
ଆଜ୍ଞା ଆଜ୍ଞା
ହଁ, ଆଉ ନନା ଆମର ସବୁ ଏ ଯୋଉ ଥିଲେ, ଭୟଙ୍କର ଥଣ୍ଡା ବି ହଉଥିଲା ସେଇ ସମୟରେ। ଏବେ ବି ସେ ଥଣ୍ଡା ଆଉ ନାହିଁ।
ଆଜ୍ଞା ଆଜ୍ଞା
ସେତିକି ସମୟରେ ମୁଁ ଆସି ସେ ଗୁମ୍ଫାରେ ମୁଁ ସାଧନା କଲି।
ଆଚ୍ଛା, ଏଇ ଯୋଉ ଗୁମ୍ଫା ଅଛି ଆମର ନଦୀ କୁଣ୍ଡ ପାଖରେ।
3 ବର୍ଷ କାଳ ସାଧନା କଲି।
ଆଜ୍ଞା ଆଜ୍ଞା
କିଛି ଦିନ ଗଲା ପରେ ନନା ମତେ ଇଏ ସିଝେଇକିରି କେତେବେଳେ ସବୁଦିନ ସବୁଦିନ ଟିକେ ଟିକେ ଆଣି ଦିଅନ୍ତି।
ଆଚ୍ଛା ଆଚ୍ଛା
ସେଇଠୁ ସିଦ୍ଧି ହେଲା ପରେ ମୁଁ ପୁରୀ ପଳେଇ ଯିବା ପାଇଁ ମୋର ଇଚ୍ଛା ଥିଲା।
ଆଚ୍ଛା ଆଚ୍ଛା
ତାପରେ ବ୍ରହ୍ମେଶ୍ୱରଙ୍କର ଆର ଏସବୁ ପୂର୍ବଜନ୍ମ ସୁକୃତି ନଥିଲେ ଏସବୁ କାର୍ଯ୍ୟକଳାପ ବି ହେଇପାରିବନି, ଯୋଗ ଭୋଗ ଗୁଡ଼ା ସବୁ।
ଆଜ୍ଞା ଆଜ୍ଞା
ତ ଏମିତି ହେଲା। ତାପରେ ସେଠୁ ଯାଇକି ଜଗନ୍ନାଥ ମନ୍ଦିରରେ 1.5 ବର୍ଷ ରହିଲି। ତାପରେ ଏଇଟା ହାତୀ ରହୁଥାନ୍ତି। ଏମିତିଆ ଭୟଙ୍କର ଜଙ୍ଗଲ ଥିଲା। ଆପଣ ଦେଖିଥିବେ, ଏଇ ଯୋଉ ତୁଳସୀ ଗଛ ଅଛି, ସେ ତୁଳସୀ ଗଛ ମାଘ ମାସରେ ସେଠି ଜଙ୍ଗଲ ଥିଲା, ତାକୁ ଆଡ଼େଇକିରି ଧୁନି ଜାଳିକିରି ଯୋଗ ସେଠି ମାସେ କାଳ ବସା ହବ।
ଆଚ୍ଛା ଆଚ୍ଛା
ନନା ହେରିକା ମୋ ଯିବା ଆସିବା କରନ୍ତି।
ଆଜ୍ଞା ଆଜ୍ଞା
ହେଲା। ପିଲା ଦି ଚାରିଟା ଆସନ୍ତି, ଧୁନି କରିଦିଅନ୍ତି। ଭୟଙ୍କର ଥଣ୍ଡା, ମାଘ ମାସ।
ହୁଁ ହୁଁ
ହେଲା। ତ ସେ ମାସେ ରହିଲା ପରେ ତାପରେ ସେ ବ୍ରହ୍ମେଶ୍ୱରଙ୍କର ଇଚ୍ଛା ହେଲା ଏଠି ଏମିତି ଟିକେ ହଉ। ସେଠି ବାବା ହେରିକା ଆମର ସବୁ ନନା ହେରିକା ସେମାନେ ସବୁ ଇଏ କରିକି ଯାହା ଯେମିତି ଯୋଗ ଫୋଗ କରିକି ବହୁ କଷ୍ଟ କରିଛନ୍ତି ସିଏ ମୋ ପାଇଁ, ବହୁ କଷ୍ଟ କରିଛନ୍ତି।
ଆଚ୍ଛା ଆଚ୍ଛା ଆଜ୍ଞା
ହଁ, ହିସାବ ନାହିଁ। ଇଏ ମୁଁ ଭାବୁଛି ପୂର୍ବ ଜନ୍ମରେ ଇଏ ଆମର ଏସବୁ ଥିଲା ଭେଟ। ଆଉ ଆଜି ବି ଆପଣମାନେ ଯୋଉ ଆସୁଛନ୍ତି, ଇଏ ପୂର୍ବ ଜନ୍ମ ସୁକୃତି ବଳେ ମାତା କର୍ମ ନେଇକିରି ଆପଣ କୋଉଠି ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ବଙ୍କା କର୍ମ ବଙ୍କା ଯୋଗୁଁ କିଏ କୋଉଠି ଜନ୍ମ ହେଇଥିଲେ।
ଆଜ୍ଞା ଆଜ୍ଞା
ଆଜି ଏକଜୁଟ ହେଇଛି। ନନା କୋଉଠି ଜନ୍ମ ହେଇଥିଲେ, ମୁଁ କୋଉଠି ଜନ୍ମ ହେଇଛି, ଆପଣ କୋଉଠି, ଏସବୁ କେମିତି ମାନେ ଆଜି ଏ ବେଳ କାଳରେ ଆଜି ଏଭଳି ବର୍ତ୍ତମାନ ଏଇଠି ପଡ଼ିଛି। ହେଲା। ଇଏ ହଉଛି ମହାନ ସିଦ୍ଧିପୀଠ। ଇଏ ପୀଠରେ ଆପଣ ହୃଦୟ ଭିତରେ ଯାହା ଭାବିଦେବେ ସୁନିଶ୍ଚିତ ସତ୍ୟ।
ଠିକ ଠିକ
ତ୍ରିବାର ସତ୍ୟ ଇଏ।
କଣ କହୁଥିଲି?
ବୁଝିପାରୁଛ? ଯେହେତୁ ମୁଁ ପୁରୀରୁ ଆସିଛି, 20 ବର୍ଷ କାଳ ହେଲା, କିନ୍ତୁ ମତେ ଏଠି 20 ଦିନ ପରେ ଲାଗୁଛି ଆଜି।
ଦେଖିଲ କଣ କହିଲି?
କିନ୍ତୁ ଅନ୍ୟ ସାଧୁ ଆଇଲେ ଗୋଟେ ଦିନ ବି ରହିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
କହୁଛନ୍ତି, ନାଇଁ ବାବା, ଆପଣ କେମିତି ରହିଛନ୍ତି, ଆପଣ ପଳେଇ ଯାଉଛି।
ଆଚ୍ଛା ଆଚ୍ଛା
ଆଉ ସେ ଯୋଉ ବାବା ଦେଖିଲେନି, ସିଏ ଏବେ 4 ବର୍ଷ ହେଇଛି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ଆଉ ସିଏ ସେଠି ଅଛନ୍ତି। ସେ ଗାଁର ପିଲା ବି କିଛି ଆସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ପିଲା ଥିଲେ। ଆଉ ଏଇଠୁ ବି କିଛି ପିଲା ଅଛନ୍ତି, ବାହାରୁ ଆସୁଛନ୍ତି, ନାରାୟଣ ଜୟ ସବୁ ତାଙ୍କ ପ୍ରଭୁ। ତାପରେ ଇଏ ଯୋଉ ଆମର ମାଙ୍କର ମୂର୍ତ୍ତି ବି ଆମେ ବସେଇ ନଥିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠି ଯୋଉ ବିଗ୍ରହ ମୂର୍ତ୍ତି ଦେଖିଥିବେ ଗୁମ୍ଫାରେ, ସେଠି 40 ବର୍ଷ 50 ବର୍ଷ ପୂର୍ବରୁ ପୂଜା ହଉନଥିଲେ ସେ ମୂର୍ତ୍ତି।
ଆଚ୍ଛା ଆଚ୍ଛା
ସେଠି ଜୁଆଙ୍ଗ ମାନେ ବଳି ଦଉଥାନ୍ତି।
ଆଚ୍ଛା ଆଚ୍ଛା, ଯୋଉ ଆମର ଗୁମ୍ଫା ଭିତରେ ଯୋଉଟା କହୁଛନ୍ତି, ମାଟି ଭିତରକୁ ଯୋଉ ଗୁମ୍ଫା ରହିଛି।
ହଁ, ଯେ ସେ ଏଇ ଯୋଉ ଚମ୍ପା ଗଛ ଦେଖିଲେ, ଏଇଟା ଶାଳଟା ଜୁଆଙ୍ଗଙ୍କର।
ଆଚ୍ଛା ଆଚ୍ଛା
ଏଠି ବଳି ଦିଅନ୍ତି। ଏମାନେ କଣ କରନ୍ତି, ପ୍ରତ୍ୟେକ ବର୍ଷ ବଳି ଦେବେ, ତାକୁ ହାଣିକି କୁଣ୍ଡକୁ ଫୋପାଡ଼ି ଦେବେ। କୁଣ୍ଡ ନଦୀର ନାଳଟା ଥିଲା, କୁଣ୍ଡ ପଛରେ ହେଇଛି। ସେ ଯୋଉ କୁଣ୍ଡକୁ ଫୋପାଡ଼ି ଦେଲେ, ଦେଖିବେ ଯଦି ବୁଡିଗଲା, ତାହେଲେ ସିଏ ଜାଣିବେ ଯେ ଏ ବର୍ଷ ଅପ୍ରମେୟ, ହଁ, ଆମର ଧାନ ସବୁ ଆମର ଫସଲ ହବ।
ମା ଖୁସି ଅଛନ୍ତି।
ଯଦି ଭାସିଲା, ସିଏ ଜାଣିବେ ଯେ ଏ ବର୍ଷ ଉଜୁଡ଼ିଗଲା।
ଆଚ୍ଛା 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 ବିଶ୍ୱାସ।
ତାଙ୍କ ବିଶ୍ୱାସ ଯାହା ଆଦିବାସୀଙ୍କର, ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା
ସେ ହିସାବରେ ସେ ମୂର୍ତ୍ତିଟି ପ୍ରାୟ 50 ବର୍ଷ କାଳ ପୂଜା ପାଉନଥିଲେ, କିଏ ବଳି ଫଳି ଦଉନଥିଲେ। ମୁଁ ଆସିଲା ପରେ ଏଠି ଗୋଟେ ଭୂଇଁଆ ଟୋକାଟେ, ସିଏ ନେଇକି ଟେକି ନେଇ ସେଠି ଥୋଇଦେଲା।
ଆଚ୍ଛା ଆଚ୍ଛା
ତ ସିଏ ବି ସେ ଦିନଠୁ ସେଠି ରହିଲେ।
ଆଚ୍ଛା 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 ଆଚ୍ଛା
ତାପରେ ପ୍ରତ୍ୟେକ ବର୍ଷକୁ ଦିଟା ଯଜ୍ଞ ହଉଛି ଏଠି। ଭାଗବତ ଜନ୍ମ ଯଜ୍ଞ, ବାଲ୍ମୀକି ଯଜ୍ଞ, ପୁଣି ଏକାଦଶୀ ପୂର୍ଣ୍ଣିମା, ଆଉ ଅଖଣ୍ଡ ଦୀପ ବି ଜଳୁଛି। ଆନନ୍ଦମୟ ବିଶ୍ୱର ମଙ୍ଗଳମୟ ଏଠି ହଉଛି।
ହଉଛି।
ସାଧୁ ସାଧନା କର।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରୁଛ ଟି? ମୁଁ ଏଠି ପ୍ରତ୍ୟେକ ଜିନିଷ ସିଦ୍ଧି କରିଛି। ରମେଶ୍ୱରଙ୍କର ଆଶୀର୍ବାଦ ମୁଁ ସିଦ୍ଧି କରିଛି। କହିଲି ପରା, 20 ବର୍ଷ ମୁଁ ଜାଣିନି, 20 ଦିନ ଭଳିଆ ମତେ ଲାଗୁଛି।
ଆଜ୍ଞା ଆଜ୍ଞା
ଆଉ ଆପଣ କଣ କହିବେ, ସେଭଳିଆ ଶକ୍ତିପୀଠ ନ ପୁରୀ ଭଳିଆ ଧାମ ଛାଡିକିରି ମୁଁ ପୁରୀ ଗଲେ ବି ଏତେ ଦିନ ରହିପାରେନି। କିନ୍ତୁ ଏଠି ମତେ ଆହାର ବି, ମୁଁ ତ ଅନ୍ନ ଫନ୍ନ ବ୍ୟବହାର ନାହିଁ ମୋର ସେମିତି ଅଧିକ, ବାଇଚାନ୍ସ ଏମିତି କେତେବେଳେ କେମିତି ଅନ୍ନ ବ୍ୟବହାର ନାହିଁ। ତାପରେ ଏଠି ପାଣି ଗ୍ଲାସ ପିଇଦେଲେ ମତେ ବହୁତ ସନ୍ତୁଷ୍ଟ ଲାଗୁଛି।
ଆଚ୍ଛା ଆଚ୍ଛା
ତ ଏ ମହତ୍ଵଟା ଆଉ କଣ ମହତ୍ଵ ଆପଣ ପାଇବେ?
ଆଜ୍ଞା ଆଜ୍ଞା
ମୁଁ ତ ପୁରୀରେ ଦିନକୁ 3 ଟାଇମ୍ ଖାଉଥିଲି।
ଆଜ୍ଞା
ହଁ, ସେଠି ତ ଖାଇବା ପିଇବା ଅଭାବ ନାହିଁ କି ଏଠି ବି ଅଭାବ ନାହିଁ ଚାହିଁଲେ।
ଆଜ୍ଞା
ନା, ବୁଝିପାରୁଛନ୍ତି? ଗଦା ହେଇଛି, କିନ୍ତୁ ମତେ ପାଣି ଗ୍ଲାସ ପିଇଲେ ସନ୍ତୁଷ୍ଟ ଲାଗୁଛି, ଆନନ୍ଦ ଲାଗୁଛି, ପ୍ରେମ ଲାଗୁଛି, ବିଶ୍ୱର ମଙ୍ଗଳମୟ ଇଚ୍ଛା।
ସେ ସାଧନା ଆଜ୍ଞା ଆଜ୍ଞା
ଆଉ କଣ ଆଉ କରିବା?
ବର୍ତ୍ତମାନ ସମୟରେ ଧୀରେ ଧୀରେ କଣ ହଉଛି ନା, ଆମର ଯୋଉ ସମାଜ ବିପଥଗାମୀ ଆଡକୁ ଯାଉଛି ବା ଗୋଟେ ଭୁଲ ବାଟକୁ ଯାଉଛନ୍ତି ଏବଂ ସୃଷ୍ଟି କୁହାଯାଉଛି, କିଛି କ୍ଷଣରେ କୁହାଯାଉଛି ଯେ ଇଏ ଶେଷ ସମୟ ଆସୁଛି ବୋଲି କିଛି ଲୋକଙ୍କର ଧାରଣା ଅଛି। ତ ୟା ଉପରେ ଆପଣ କଣ କହିବେ ଯେ ସତରେ କଣ ଏଇ ସବୁ ଜିନିଷ ସୃଷ୍ଟି ପୁଣି?
ଶୁଣନ୍ତୁ ଗୋଟିଏ କଥା, ଆପଣ ଜନ୍ମ ଗ୍ରହଣ କରିଛନ୍ତି, ଜନ୍ମ ହେଇଛନ୍ତି, ଉତ୍ତମ ହେଇଛନ୍ତି, ଦିନେ ପତନ ହବ ନା ନାଇଁ?
ଆଜ୍ଞା।
କଳି ଯୁଗ 4,32,000 ବର୍ଷ ଥିଲା।
ଆଚ୍ଛା ଆଚ୍ଛା
ଆପଣଙ୍କର ଗୋଟେ ମନୁଷ୍ୟର ଆୟୁଷ 330 ବର୍ଷ ଥିଲା।
ଆଜ୍ଞା ଆଜ୍ଞା
ଆପଣ ଯେତେବେଳେ ଦିନରେ ଶୟନ କଲେ ଆୟୁଷ ହାନି ହେଲା, ମିଛ କହିଲେ ଆୟୁଷ ହାନି ହେଲା, ମନ କଷ୍ଟ କଲେ ଆୟୁଷ ହାନି ହେଲା, ପର ଧନ ଲୁଣ୍ଠନ କଲେ ଆୟୁଷ ହାନି ହେଲା, ପର ମା ଭଉଣୀକି ନଜର ପକେଇଲେ ଆୟୁଷ ହାନି ହେଲା। ବୁଝିପାରୁଛ ଟି?
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
ତ ପରର ଛିଦ୍ର ଗପିଲେ ଆୟୁଷ ହାନି ହେଲା, ପରର ଘର ଭାଙ୍ଗିଲେ ଆୟୁଷ ହାନି ହେଲା, ମଦ ମାଂସ ସୁରାପାନ କଲେ ଆୟୁଷ ହାନି ହେଲା।
ଠିକ, ଠିକ। ଠିକ ଠିକ।
ତ ଏଇଭଳି ହେଇକିରି ଆପଣ 60-70 ହେଲା ବୁଢା।
ଆଜ୍ଞା ଆଜ୍ଞା।
ନା ନାଇଁ?
ଅଳ୍ପାୟୁ ହେଇଯାଏ।
ଅଳ୍ପ ଯେମିତିକା କଳିଯୁଗ 4,32,000 ବର୍ଷ ଆୟୁଷ।
ଠିକ ଠିକ ଠିକ।
ବୁଝିପାରୁଛନ୍ତି?
ଆଜ୍ଞା ଆଜ୍ଞା।
କଳିଯୁଗ 4,32,000 ବର୍ଷ ତ ଆୟୁଷ, ଆମେ ଯେମିତି ଲୋପ ପାଇ ପାଇ ପଳେଇ ଗଲେ, ତ ସେ ଦେଶର ଆୟୁଷ ବି ଲୋପ ପାଇ ପାଇ ପଳେଇଗଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ମାତ୍ର ତ କେତେ 5-7 ହଜାର ବର୍ଷ ତ ମାତ୍ର ଭୋଗ ହେଇଛି।
ଆଚ୍ଛା ଆଚ୍ଛା।
ଲୋପ ପାଇଗଲା। ତ ଆଶ୍ଚର୍ଯ୍ୟ ଘଟଣା କଣ, ବର୍ତ୍ତମାନ ତ ଆପଣ ଯୋଉଟା ନ ଦେଖୁଛନ୍ତି ଦେଖିବାକୁ ତ ବାଧ୍ୟତା ହଉଛି ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସୁନିଶ୍ଚିତ ଜନ୍ମ ହେଇଛି ମାନେ ମରଣ, କିନ୍ତୁ ଦେଶର ପୁଣି ଉତ୍ତମ ହେଇଛି ମାନେ ପତନ ହବ।
ପତନ ହବ।
ଏଇଟା ତ ଭାବିବାର ନାହିଁ, ଏଇଟା ସତ କଥା।
ଗୋଟେ ଯୋଗ ଯଦି ଗୋଟେ ଯୋଗ ଆରମ୍ଭ ହେଇଛି, ସେ ଯୋଗ ମଧ୍ୟ ଶେଷ ଯିବ।
ବାସ୍ ବାସ୍ ବାସ୍।
ତ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ବାବା ବହୁତ ସୁନ୍ଦର ଗୋଟେ କଥା କହିଲେ ଯେ ଯାହା ସୃଷ୍ଟି ଥରେ ଆରମ୍ଭ ହେଇଛି, ସେ ସୃଷ୍ଟି ଥରେ ବିନାଶ ଘଟିବ, କାରଣ ଆମେ ସେଇ ସୃଷ୍ଟିରେ ହିଁ ରହୁଛେ। ଆମର ପତନ ହବ, ସେଇ ଜିନିଷ ହବ। ତ ରହିଲା କଥା ଯେ ଆମେ ଯଦି ଠାକୁରଙ୍କୁ ମାନିକି ଚାଲିବା ବା ଆମେ ବିଶ୍ୱାସ କରିକି ଆମେ ଗୋଟେ ଆମର ସାଧନା ବାଟରେ ଆମେ ଯଦି ଯିବା, ତାହେଲେ ନିହାତି ଭାବରେ ଆମେ ଜୀବନରୁ କିଛି ଆଜ୍ଞା।
ଶୁଣନ୍ତୁ। ସୃଷ୍ଟି ଭିତରେ ଗୃହ ସଂସାର ପାଇଁ 12 ସ୍କନ୍ଦ ଭାଗବତ ଆପଣ ମାନେ ଲେଖିଛନ୍ତି।
ଠିକ ଠିକ।
ନା ନାଇଁ?
ଠିକ।
ସେ ଗୃହ ସଂସାରୀ ମାନେ ଆକୁ ପଢିଲେ ଜୀବ କର୍ମ ମିଳନ ପର୍ଯ୍ୟନ୍ତ ସିଏ ଅଛି।
ଆଚ୍ଛା, ଭାଗବତରେ।
ଭାଗବତ କେବଳ ଗୃହ ସଂସାରୀ ପାଇଁ, ସାଧୁଙ୍କ ପାଇଁ ନାହିଁ। ସାଧୁ ତ ସାଧନା ବାଲା।
ଆଜ୍ଞା ଆଜ୍ଞା
ବିଶ୍ୱର ମଙ୍ଗଳମୟ ବେତ, ସେ କିଛି ଜାଣନ୍ତିନି ଦୁନିଆରେ।
ଆଜ୍ଞା
ଯାହା ମିଳିଲେ ସାଧୁ, ଏ ଯୋଉ ଭଣ୍ଡାର ଗଦେଇକି ଯୋଉମାନେ ସାଧୁ ହୁଅନ୍ତି, ସେ ସାଧୁ ନୁହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସାଧନା କରି ବସିବ, ଯାହା ମିଳିଲା ଖାଇଲ, ନହେଲେ ପାଣିଟିଏ ପିଇଲ, ତାକୁ ସାଧୁ କୁହାଯାଏ। ଆଜି ଜିନିଷ କାଲି ନଥାଏ।
ଠିକ ଠିକ
ସେ ହଉଛି ସାଧୁଙ୍କ ଆଶ୍ରୟ। ତ ଆମେ ପାପକୁ ଚିଟି କାଟିଲେ ସମସ୍ତେ।
ଆଜ୍ଞା ଆଜ୍ଞା
ଲୋଭ, କ୍ରୋଧ, ମୋହ, ମାୟା ସମସ୍ତିକି ବାନ୍ଧି ଦେଇଛି।
ଠିକ ଠିକ ଠିକ
ଆର ଗୋଟେ କାରଣ ମୁଁ କହୁଛି।
ଆଜ୍ଞା ଆଜ୍ଞା
ଭବ ପାଟଣାରେ ଜନ୍ମ ମୋର, ଅଚିନ୍ତା ମଠରେ ଖେଳିବା ଘର। ଆପଣଙ୍କ ଘରଟା ହେଲା ଭବ ପାଟଣା। ଏଇଟା ହେଲା ଅଚିନ୍ତା ମଠ। ଏଇଠି କଣ ପଡିଛି? ଚର୍ଚ୍ଚା ହଉଛି। ଆପଣଙ୍କ ଘରେ ଚର୍ଚ୍ଚା ହଉଛି କି?
ନାଇଁ।
ଯେହେତୁ ଅଚିନ୍ତା ମଠ, ମିଛ ମାୟା ଘର ସଂସାର, ଏଠି ନୁହେଁ କେହି କାହାର, ଯେବେ ହବ ଭବୁ ପାରି, ନାମ ଭଜ ପରମ ବ୍ରହ୍ମ। ସେଇ ତମ ସାଥିରେ ଆସିଥିଲା। ଜନ୍ମଦାତା ସିଏ ଆପଣଙ୍କର ବାପା ମା, ସିଏ ଜନ୍ମ ଇଏ ନୁହଁ, ସେ ତ 2.5 ଦିନ। କିନ୍ତୁ ଜନ୍ମଦାତାକୁ ଆପଣ ଖୋଜୁନାହାନ୍ତି। ତ ଆୟୁଷ ହାନି ହବନି କେମିତି ହବ? ଦେଶର ଆୟୁଷ ହାନି ହବନି କେମିତି ହବ? ଯେ ତା ସହିତ ଜଡ଼ିତ ହେଇକି ବନ୍ଧନ ହେଇଥାନ୍ତ, ତ ଆପଣ ବି ବଳବାନ ଥାନ୍ତେ, ଦେଶ ବି ବଳବାନ ଥାନ୍ତା।
ଆଜ୍ଞା ଆଜ୍ଞା ଥାନ୍ତା, ଠିକ।
ନା ନା? କିନ୍ତୁ ଆପଣ ଯେତେବେଳେ ଡାକୁଥିଲେ ପେଟରେ ରହିକିରି, ଯେତେବେଳେ ହଁ ତଳେ ପଡ଼ିଗଲ, ସବୁ ଭୁଲିଗଲ ଭଗବାନ ନାମ। ସୁକୃତି ବେଳେ ମାତା ପିତା ସଞ୍ଜୟ କାଳେ ବିହିଯା ଲେଖିଛି କପାଳେ। ଆପଣ ଆର ଜନ୍ମର କଳା ନେଇକିରି ସେ ହିସାବରେ ଆପଣଙ୍କୁ ଆୟୁଷ ଦେଇଛି।
ଦେଇଛନ୍ତି, ଆଜ୍ଞା ଆଜ୍ଞା
ବିଧିର ବିଧାନ, ବିଧାତା ଯାହା ଲେଖିଛି ତାକୁ କେହି ଆନ କରିପାରିବେନି। କଳି ଯୁଗ ଇଏ, ଏ ଦଲାଲ ଟାଉଟର ସବୁ ମାନେ ହେଇକିରି ଆପଣ ନନା ପାଞ୍ଜିଟା ଦେଖିଦଉ କି ବାବା ପାଞ୍ଜିଟା ଦେଖି ଦଉଛନ୍ତି।
ଆଜ୍ଞା ଆଜ୍ଞା
ନକଠକ ଅଛନ୍ତି ନା ନାଇଁ? କିନ୍ତୁ ଆପଣ ରଜା ହେଇଛି, ଅମକ ହେଇଛି, ସମକ ହେଇଛି କହିଦେବ, କିନ୍ତୁ ଆପଣ ଟଙ୍କା 500 ଆଣି ପକେଇଦେବେ। କଳି ଯୁଗ ଇଏ। ଜୀବନରେ କାହାକୁ ହାତ ଦେଖେଇବେନି। କେବଳ ଈଶ୍ୱର ବିଶ୍ୱାସ ହିଁ ହେବ। ବୁଝିପାରୁଛୁ? ସତ୍ୟରେ ଆତଯାତ ଚନ୍ଦ୍ର ସୂର୍ଯ୍ୟ ନା ନାଇଁ?
ଆଜ୍ଞା ଆଜ୍ଞା
ତ ମଣିଷ ଜୀବନ ବହୁତ ଅପଫଳ, ମଣିଷ ଜନ୍ମ ଏ ମହିତଳେ ପାଇକି ଆମେ କାହିଁ ଅସତ୍ୟ ହେବା? ସତ୍ୟରେ ଯିବା ଉଚିତ।
ନିହାତି।
କିନ୍ତୁ ଲୋଭ, କ୍ରୋଧ, ମୋହ, ମାୟା କାହାକୁ ଛାଡ଼ିନି। ଇଏ ନାରୀ ବହି ବିଷ୍ଣୁ ମାୟା ସୃଷ୍ଟି।
ହୁଁ ହୁଁ
ହଁ, ତ ଚାରି ଯୁଗ ହେଉଛି ସତ, ଶାନ୍ତି, ଦୟା, କ୍ଷମା, ଇଏ ଚାରି ଯୁଗର ମହିମା। ବୁଝିପାରୁଛ?
ଯୁଗ ଯୋଉଟା ହବ ଖଣ୍ଡ ପ୍ରଳୟ ହେଇଯିବ, କିନ୍ତୁ ସୃଷ୍ଟି ବିନାଶ ହବନି। ଆମ ବୁଦ୍ଧି ବିବେକ ଜ୍ଞାନ ଅଛି, ଆମେ କଣ କରୁଛେ ନା ବମ୍ ବ୍ଲାଷ୍ଟିଂ କରିଦଉଛେ। ସେଇଟା କଣ ଯୁଗ କରୁଛି?
ନା।
ଆମେ କଲେ ନା ଯୁଗ କଲା?
ଠିକ ଆଜ୍ଞା।
ଆମ ଭାରତରେ ବହୁତ ଜ୍ଞାନୀ ଅଛନ୍ତି।
ଆଜ୍ଞା ଆଜ୍ଞା
ଆମ ଦେଶଟା ସେଇ ଯୋଉ କେବଳ ଭଗବାନ ହିଁ ରକ୍ଷା କରିଛନ୍ତି, ନହେଲେ କେହି ନାହିଁ।
ଆଜ୍ଞା ଆଜ୍ଞା
ନହେଲେ ଆମ ଭାରତ
ଭାରତ ବର୍ଷକୁ କୁହାଯିବ ସନ୍ନ୍ୟାସୀ ବା ଆମର ଆଜ୍ଞା ଆଜ୍ଞା
ସୁନାର ଦେଶ ଆମର। ଅନ୍ୟମାନେ କଣ କରୁଛନ୍ତି, ସେମାନେ ଜୀବ ହତ୍ୟା କରିକିରି ମାନେ ଜୀବଟାକୁ ଖାଉଛନ୍ତି। ଆମେ ଜୀବଟାକୁ ସମସ୍ତେ ଖାଉନେ। ଆମେ ସମସ୍ତେ ଆମିଷ ଭକ୍ଷଣ କରୁନେ କି ମଦ ଭକ୍ଷଣ କରୁନେ। ଆମ ଭିତରେ ଏଇ ବାବାଙ୍କ ଭଳି ଲୋକ କିଛି ସାଧୁ ଅଛନ୍ତି ବୋଲି ଆମ ଦେଶଟାକୁ ରକ୍ଷା କରୁଛନ୍ତି।
କରୁଛନ୍ତି।
ପୃଥିବୀରେ ତ ବହୁତ ଦେଶ ଅଛି, 150 200 ଦେଶ ଅଛି ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା
ତ ବହୁତ ଥିବାରୁ ଅକଳନ୍ତା ତ ଆକାର ନାହିଁ ନା।
ଆଜ୍ଞା ଆଜ୍ଞା
ହଁ? ସମୁଦ୍ର ଯେ ମାନେ ତିନି ଭାଗ ଗୋଟେ ରାଜ୍ୟଟା, ପୃଥିବୀଟା ଏତେ ଗୋଟେ ଭାଗ ହେଇକି ଯେତେ ଏତେ ବଡ ହେଇ ସମୁଦ୍ର କେତେ ବଡ ହେଇଛି ଆଁ?
ହେଇଥିବ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଭାରତ ଭିତରେ ଚାରିଟା ଧାମ, ଭାରତ ଭିତରେ ଭଗବାନ ଅବତାର ନେଇଛନ୍ତି। ତ ସୃଷ୍ଟି ଆଉ କୋଉଠି ଅବତାର ନେଇନାହାନ୍ତି ତ? ପୃଥିବୀ ଭିତରେ ନେଇଛନ୍ତି କି?
ଠିକ।
ଭାରତ ହଉଛି, ବୁଝିପାରୁଛ ଟି, ହିନ୍ଦୁ ସନାତନ ସତ୍ୟ ସନାତନ ଧର୍ମ କାରଣ ଏଠି, ବୁଝିପାରୁଛ ଟି? ସର୍ବଘଟେ ଯୋଉ ବିବେକ ପୁରୁଷ ସମସ୍ତେ ଘଟରେ ଯୋଉ ଭଗବାନ ବସୁଛନ୍ତି।
ଆଜ୍ଞା ଆଜ୍ଞା
ଆନନ୍ଦମୟ ହଉଛି କେବଳ ପୃଥିବୀ କି ସାଇତିକି ରଖିଛି ମାନେ ହିଁ ଆଜି ଭାରତ ରଖିଛି। ଭାରତ ମହାନ ଦେଶ। ଏ ଭାରତ ଯିଏ ଜନ୍ମଗ୍ରହଣ କରୁଛି ତାଠୁ ମହାନ କେହି ନଥାଏ ମୁଁ ଭାବୁଛି। ତ ସେଭଳିଆ ମହାନ ପୁରୁଷ ହେଇକିରି ଆମେ ଯଦି ଅକର୍ମ ବାଟକୁ ଚିଟି କାଟିବା ପାପକୁ, ଦେଶ କେମିତି ଆୟୁଷ ହାନି ହବ?
ଆମେ ନିଜେ ନଷ୍ଟ ହେଇଯିବା, କିନ୍ତୁ ଦେଶ ନଷ୍ଟ ହବନି।
ହବନି।
ତ କେମିତି ଦେଶର ଆୟୁଷ ହାନି, କେମିତି ଆମର ଆୟୁଷ ହାନି ହବ, କେମିତି ପାପ ନ ଘଟିବ? ଯେହେତୁ ଲୋଭ, କ୍ରୋଧ, ମୋହ, ମାୟା କାହାକୁ
ଏନ୍ ଯୋଉ ବାବା ଜିନିଷଟା କହୁଥିଲ ଯେ ଗଛଟାକୁ ଆମେ ସାଇଥିବା, ଗଛଟାକୁ କାଟିଥିଲେ ଏଇଟା କେତେ ବର୍ଷର ଗଛ ଦେଖେଇ ପାରିଥାନ୍ତେ କି?
ନା।
ତାମାନେ ତେଣୁ ପ୍ରତ୍ୟେକ ଜିନିଷଟାକୁ ରଖିଲେ ଯାଇକିରି ତାକୁ ସ୍ୱାଦଟା ପାଇବା।
ପାଇବା, ଆଜ୍ଞା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାବାଙ୍କ ସହିତ କଥା ହଉଥିଲୁ, ତାଙ୍କ ମଠକୁ ଆସିଥିଲୁ।
ଏବଂ ବାବାଙ୍କ ପାଖରୁ ଆମେ ବହୁତ ଭଲ ଜ୍ଞାନ ମଧ୍ୟ ପାଇଲୁ ଏବଂ ନନା ମଧ୍ୟ ଏଇଠି ଅଛନ୍ତି। ଯାହା ହଉ, ଏଇଟା ଗୋଟେ ସମୟ ବା ଗୋଟେ ଯୁଗ ବା ଗୋଟେ ସମୟ ଆସିଲା ଯେ ଆମେ ମିଳିପାରିଲେ। ବାବା ଯୋଉ କଥା କହୁଥିଲେ ଯେ ଆମର ଲୋକମାନେ ବା ଏଇ ଯୁଗ ଯୁଗ ଯୁଗାନ୍ତର ଚାଲି ଆସିଛି, ଚାଲି ଆସିଥିବ। ଯଦି ଆମେ ଠିକ ବାଟରେ ଯିବା ଏବଂ ସତ୍ ମାର୍ଗରେ ରହିକି, ବିଶ୍ୱାସରେ ରହିକି ଆମେ ଯଦି ଠାକୁରଙ୍କ ପୂଜା କରିବା ଏବଂ ମାନବ ସମାଜର ବା କଲ୍ୟାଣ କରିବା ବା ଆମେ ସେ କାମରେ ଲାଗି ରହିବା, ତାହେଲେ ନିହାତି ଭାବରେ ଆମେ ଆମର ଗୋଟେ ନେକ୍ସଟ ପିଢିକୁ ବା ନେକ୍ସଟ ଆମର ଯୋଉ ଆସୁଛି, ନେକ୍ସଟ ଯୁଗ ଆସୁଛି, ତାକୁ ଆମେ କିଛି ଦେଇକି ଯାଇପାରିବା ବୋଲି ମୁଁ ବିଶ୍ୱାସ କରୁଛି। ତ ସେଇ ବିଶ୍ୱାସ ସହିତ ଆମେ ଏଇଠି ଆମର ପ୍ରୋଗ୍ରାମ ବା ଏଇଠି ଆମର ଭିଡ଼ିଓଟିକୁ ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।